ବାଲି ମାଫିଆଙ୍କ ଭୂସ୍ବର୍ଗ। ଆକ୍ସନ ମୋଡକୁ ଆସିଛି ରାଉରକେଲା ପୁଲିସ। ରାଉରକେଲା ସହର ଓ ସହର ନିକଟବର୍ତ୍ତୀ ଅଞ୍ଚଳରେ ବାଲି ଚୋରା କାରବାର ରୋକିବା ପାଇଁ ଏବେ ଆକ୍ସନ ମୋଡରେ ରାଉରକେଲା ପୁଲିସ। ବାଲି ଚୋରା କାରବାର ରୋକିବା ଓ ବାଲି ମାଫିଆଙ୍କୁ ଧରିବା ପାଇଁ ରାଉରକେଲା ପୁଲିସ ପକ୍ଷରୁ ଚଢ଼ଉକୁ ଜୋରଦାର କରାଯାଇଛି। ଗତ 2 ଦିନରେ ରାଉରକେଲା ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି 18ଟି ଚୋରା ବାଲି ଗାଡ଼ି ଜବତ କରିଥିବା ବେଳେ 8 ଜଣ ବାଲି ଚୋରା ଚାଲାଣକାରୀଙ୍କୁ ଗିରଫ କରାଯାଇଛି। ରାଉରକେଲା ପୁଲିସ ପକ୍ଷରୁ ସମସ୍ତ ଥାନା ଅଞ୍ଚଳରେ ଜଣେ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ପୁଲିସ ଟିମ୍ ବିଭିନ୍ନ ବାଲିଘାଟରେ ଚଢ଼ଉକୁ ଜାରି ରଖିଛନ୍ତି। ଗତବର୍ଷ ରାଉରକେଲା ପୁଲିସ 121 ମାମଲା ରୁଜୁ କରି 121ଟି ଚୋରା ବାଲି ଗାଡ଼ି ଜବତ କରିଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ ଅଞ୍ଚଳରେ ଅଧିକ ଚୋରା ବାଲି ଘାଟ ରହିଛି ଓ ବାଲି ଚୋରା କାରବାର ହେଉଛି, ସେ ଅଞ୍ଚଳରେ ଆଉଟପୋଷ୍ଟ ପ୍ରତିଷ୍ଠା କରାଯାଉଥିବା ରାଉରକେଲା ଏସ୍ପି ସୂଚନା ଦେଇଛନ୍ତି। ତେବେ ଗୋଟିଏ ଟ୍ରିପ୍ରେ ଗୋଟିଏ ଥର ବାଲି ନେବା ପାଇଁ ଅନୁମତି ଥିଲେ ସୁଦ୍ଧା 4ରୁ ଅଧିକ ଥର ବାଲି ଚୋରା ଚାଲାଣ କରାଯାଉଥିବା ଅଭିଯୋଗ ହେବା ପରେ ପୁଲିସ ପକ୍ଷରୁ ଚଢ଼ଉକୁ ଜୋରଦାର କରାଯାଇଛି। ବାଲି ଚୋରା କାରବାର କରୁଥିବା ଗାଡ଼ି ଓ ବାଲି ମାଫିଆଙ୍କୁ ଧରିବା ପାଇଁ ରାଉରକେଲା ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଥିବା ରାଉରକେଲା ଏସ୍ପି ନିତେଶ ୱାଧୱାନୀ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ରାଉରକେଲା ବ୍ୟୁରୋ ହେଡ୍ ଅବରୀ ରଞ୍ଜନ ମହାପାତ୍ର।
ରାଉରକେଲା ସହର ଏବଂ ସହର ନିକଟବର୍ତ୍ତୀ ଅଞ୍ଚଳରେ ବାଲିର ଚୋରା କାରବାର ରୋକିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ଯେଉଁ ଚୋରା ବାଲି ଗାଡ଼ି, ଯେଉଁ ଚୋରା ଚାଲାଣରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି, ଗାଡ଼ି ଜବତ କରାଯାଉଛି। କ'ଣ ରହିଛି, କ'ଣ ଟିମ୍ ଗଠନ କରାଯାଇଛି, କେତେ ଗାଡ଼ି ଜବତ ହେଲାଣି, ସିଧାସଳଖ ମତାମତ ନେବା। ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି। ସାର୍, ଦେଖନ୍ତୁ, ବାଲି ଚୋରା କାରବାର ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଏଠି हमारा जो स्टेट गवर्नमेंट टू और HQ to strong ଇନଷ୍ଟ୍ରକ୍ସନଟା ଆସିଥିଲା କି ସ୍ୟାଣ୍ଡ ସ୍ମଗଲିଂ ଉପରେ हमारा ଷ୍ଟ୍ରଙ୍ଗ ଆକ୍ସନଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅଛି, ଅଲ୍ ଆଙ୍ଗଲ୍ସ ଟୁ, ଅଲ୍ ସେ जो ଅଛି ଏକ୍ଜିକ୍ୟୁଟିଭ୍ ଆର୍ମସ୍ ଟୁ। ସେଥିରେ हमारा ଲାଷ୍ଟ ୱିକ୍ ଟୁ हमारा ସ୍ପେଶାଲ ଡ୍ରାଇଭଟା ଅଲରେଡ଼ି ଷ୍ଟାର୍ଟେଡ୍ ଅଛି। ଲାଷ୍ଟ 2 ଡେଜ୍ରେ हमारा 18 FIR already ହେଇସାରିଛି। ଆଠଟା ଏକ୍ୟୁଜ୍ ଉପରେ action it has been ସେ जो ଅଛି strictly ensured. Last year भी हमारा सैंड स्मगलिंग ଉପରେ एनफोर्समेंट वाज 121 टू अधिक FIR आखिरी वर्ष it was done. और ଏମିତି ही हमारा जो भी इंफॉर्मेशन ଆସିଥିଲା କି अनऑफिशियल ଘାଟଟା ऑपरेशनल ଅଛି, ସେ all unofficial ghat have been strictly stopped. जो एरिया ठू भी ଏମିତି इंटेलिजेंस ଆସୁଛି କି ଏବେ ବି ଘାଟଟା ऑपरेशनल ଅଛି अनऑफिशियल, ସେଠି हमारा एड पोस्ट भी स्टाब्लिश ହେଉଛି। और हमारा ऑब्जेक्टिव ଅଛି କି इलीगल सैंड स्मगलिंग ଉପରେ ଏମିତି ହିଁ ଆମେ ଲୋକ ଷ୍ଟ୍ରଙ୍ଗ ଆକ୍ସନଟା ଏନସିଓର କରିବୁ।
ଗାଡ଼ି ଯେତେବେଳେ ଜବତ ହେଉଛି, କ'ଣ ଜଣାପଡ଼ୁଛି, କି ପ୍ରକାର ସେମାନେ ବେଆଇନ କାମ କରୁଛନ୍ତି?
ସେଟା जो एमओ ଅଛି, ଅଫିସିଆଲ ଘାଟରେ ଅଲଗା ଏମଓ ହେଉଛି, ଅନଅଫିସିଆଲ ଘାଟ ହେଉଛି ଷ୍ଟ୍ରେଟ୍ ଚୋରି। ଅଫିସିଆଲରେ हमारा ଏକ जो ଡକ୍ୟୁମେଣ୍ଟ ଉପରେ ଚାରିଟା ଟ୍ରିପ୍, ଆଠଟା ଟ୍ରିପ୍ ହେଉଛି, ସେଟା ଷ୍ଟେଟ୍କୁ ହେଉଛି ହ୍ୟୁଜ୍ ଲସ୍ ହେଉଛି। ତ ସେ ଉପରେ ଏମିତି ହିଁ ଆମେ ଲୋକ ଷ୍ଟ୍ରଙ୍ଗ ଆକ୍ସନଟା ଏନସିଓର କରିବେ।
ବର୍ତ୍ତମାନ କିଛି ସ୍ୱତନ୍ତ୍ର ଟିମ୍ ଅଛି କିଛି ଯାଞ୍ଚ କରିବା?
हाँ, यस, हमारा ऑल SDPO under रे एक टीम ईच एरिया रे, जो एरिया उसरे भी हमारा इम्पोर्टेंट और अधिक घाट ଅଛି, ऑलरेडी स्टाब्लिश ଅଛି। ईच नाइट से जो ଅଛି ऑल घाट रे स्क्रूटनी ऑनगोइंग ଅଛି एंड ଏମିତି ही ଆମେ all of us along with administration ensure ହେଉଛି କି ଏମିତି इलीगल ऑल स्मगलिंगଟା स्टॉप ହେବ।
ଏଇ ଯେଉଁମାନେ ମାଫିଆ ଅଛନ୍ତି, ସେମାନଙ୍କୁ ପୁରା ରାକେଟକୁ ଧରିବା ପାଇଁ କିଛି ଉଦ୍ୟମ ହେଉଛି?
हाँ, यस, इन्वेस्टिगेशन रे हमको जो ଏଠି ଏବେ अनऑफिशियल ଘାଟ हमारा एज सच ऑपरेशनल ହଉନାହିଁ। ସେ जो ଆପଣଙ୍କୁ ଅଲସୋ ଆଇଡ଼ିଆ ଅଛି, ଆଖରି ବର୍ଷ हमारा अनऑफिशियल ଘାଟରେ जो ଲୋକ ବି ଇନଭଲ୍ଭ ଆସିଥିଲେ, ସେଥିରେ 48ଟା ଲୋକ ଅଲରେଡ଼ି ଆଖରି ବର୍ଷ ଆରେଷ୍ଟ ହେଇସାରିଛି। ତାଙ୍କର ଅଗେନଷ୍ଟ ଅଲରେଡ଼ି ଷ୍ଟ୍ରଙ୍ଗ ଆକ୍ସନଟା it has been ensured. और ଏବେ ବି हमारा ଏମିତି ହିଁ ଏନଫୋର୍ସମେଣ୍ଟଟା ସେ जो ଅଛି it would be on and जो भी ସେ जो ଅଛି ऑर्गेनाइज स्मगलिंग करा जहाँ भी ସେ जो ଅଛି ଆସିବ, ଇନଫର୍ମେସନ୍ ଆସିବ, ଷ୍ଟ୍ରଙ୍ଗ ଆକ୍ସନଟା ଇନସିଓର ହେବ हमारा ଏଣ୍ଡ।
ନିଶ୍ଚିତ ଭାବରେ ରାଉରକେଲା ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ବାଲିର ଚୋରା କାରବାର ରୋକିବା ପାଇଁ ରାଉରକେଲା ପୋଲିସ ଆକ୍ସନ ମୋଡ଼କୁ ଆସିଛି ଏବଂ ଏହି ବାଲି ଚୋରା କାରବାରରେ ସମ୍ପୃକ୍ତ ଥିବା ମାଫିଆମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଅନ୍ୟ ଯେଉଁ ମାଫିଆମାନେ ଫେରାର ଅଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ସେମାନଙ୍କୁ ଗିରଫ କରିବା ପାଇଁ ଏବଂ ବିଭିନ୍ନ ବାଲିଘାଟରେ ଚଢ଼ଉ କରାଯାଉଥିବା ଯାହା ରାଉରକେଲା ଏସ୍ପି ସୂଚନା ଦେଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଉପେନ୍ଦ୍ର ମହାରଣାଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।